ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ସେୟାର କରିବି ପାମ୍ପୁଡ଼ି। ଏଇ ରେସିପି ଖାଇବାକୁ ବହୁତ କ୍ରିସ୍ପି ହେଇଥାଏ। ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଆପଣଙ୍କୁ ଦେଖାଇ ନେଉଛି କେତେ କ୍ରିସ୍ପି ହେଇଛି। ଆଶା କରୁଛି ଆଜିର ଏଇ ପାମ୍ପୁଡ଼ି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ମୁଁ 500 ଗ୍ରାମ ନେଇଯାଇଛି ମଇଦା, କିଛି କଳା ଜିରା ନେଇଛି, ପାଣି ମୁଁ ଗୋଟେ ବାଉଲ୍ ନେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ଅଟା ଚକଟିଲା ପରି ଆକୁ ଚକଟି ନେବା। ଆପଣ ଚକଟିଲା ବେଳେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଚକଟିବେ, ବେଶୀ ପାଣିଆ କରିବେ ନାହିଁ। ଟିକେ ହାର୍ଡ଼ କରିକି ଆକୁ ଚକଟି ନେବେ ଏବଂ 10-15 ମିନିଟ୍ ଆକୁ ଭଲ ଭାବରେ ଚକଟିଲା ପରେ ଆମେ ଢାଙ୍କିକି ଆକୁ ରଖିନେବା। ଏବେ ଦେଖିନିଅନ୍ତୁ, ମୁଁ ଏମିତି କେମିତି ଚକଟି ନେଇଛି। ଏବେ ମୁଁ ଆକୁ ଢାଙ୍କିକି 10 ମିନିଟ୍ ରଖି ନେଉଛି। ଏବେ 10 ମିନିଟ୍ ଆମର ହେଇଯାଇଛି। ଏବେ ଆମେ ଦେଖିନେବା। ଏବେ ଆକୁ ଆଉ ଟିକେ ଗୋଟେ ମିନିଟ୍ ଆକୁ ଏମିତି ହାତରେ ଭଲ ଭାବରେ ଚକୁଟି ନେବା। ଚକୁଟି ସାରିଲା ପରେ ଆମେ ବେଲଣା ପଟା କାଠିରେ ଆକୁ ଏମିତି ଛୋଟ ଛୋଟ ଗୋଲ ଗୋଲ କରିକି ଆମେ ରଖିନେବା। ଏବେ ଅଳ୍ପ କିଛି ମଇଦାକୁ ମୁଁ ଏମିତି ନେଇକି ଦେଖନ୍ତୁ କେମିତି ବନେଇ ନେଉଛି। ଏବେ ମୁଁ ଛୋଟ ଛୋଟ ଗୁଳା କରିକି ଆକୁ ରଖି ନେଉଛି। ତାପରେ ଅଳ୍ପ ଟିକେ ମଇଦା ଦେଇକି ଆମେ ବେଲି ନେବା। ଏବେ ଗୁଳା କରିକି ମୁଁ ଏମିତି ରଖି ନେଇଛି। ଏବେ ଟିକେ ମଇଦା ଦେଇକି ଆକୁ ବେଲି ନେଉଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏଇ ରେସିପିଟିକୁ ଆପଣ ଚା ସାଥିରେ ଖାଇପାରିବେ ଏବଂ ଚାଟ୍ କରିକି ମଧ୍ୟ ଏଇ ରେସିପିଟିକୁ ଖାଇପାରିବେ। ଏବେ ବେଲି ନେବା। ଏବେ ମୁଁ ଏତିକି ବେଲି ନେଉଛି ଏବଂ ରଖିଥିବା ମଇଦାକୁ ଆମେ ଏହିପରି ସବୁଗୁଡ଼ିକ ବେଲି ନେବା। ଏବେ ସେପଟେ ମୁଁ ତେଲ ଗରମ କରି ନେଉଛି। ଆମର ବେଲିବା ଭିତରେ ସେପଟେ ତେଲ ଗରମ ହେଇଯିବ। ଏବେ ସବୁ ମଇଦା ଗୋଳା ଗୁଡ଼ିକ ମୁଁ ଏମିତି ବେଲି ନେଇଛି। ଏବେ ସେପଟେ ଆମର ତେଲ ଗରମ ହେଇ ଆସିଲାଣି। ଏବେ ଆମେ ପକାଇ ନେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ହାଇ ଫ୍ଲେମ୍ରେ ରଖିବେ ନାହିଁ। ଆମେ ଏମିତି ଗୋଟେ ଗୋଟେ କରିକି ସବୁ ପାମ୍ପୁଡ଼ିକୁ ପକାଇକି ଆମେ ଏମିତି ଛାଣି ନେବା। ଆପଣ କଡ଼େଇରେ ଯଦି ଅଧିକ ତେଲ ଦେଇଛନ୍ତି, ତେବେ ଏକାବେଳକେ 4-5ଟା ପକାଇକି ଛାଣି ପାରିବେ। ଏବେ ୟାକୁ ଏପଟ ସେପଟ କରିକି ଆମର ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏମିତି ୟାକୁ ଭାଜି ନେବା ତେଲରେ। ଏବେ ଆମର ପ୍ରାୟ ହେଇ ଆସିଲାଣି। ଏବେ ମୁଁ ବାହାର କରି ନେଉଛି। ଏବେ ଦେଖନ୍ତୁ, ଆମର ପାମ୍ପୁଡ଼ି ଏବେ ରେଡ଼ି ହେଇଯାଇଛି। ଏବେ ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି। ରହିଲି, ନମସ୍କାର।